ଗତ ଲଗାଣ ବର୍ଷା ଏବଂ ବନ୍ୟାକୁ ଆଉ କିଛି ଦିନ ଗଲେ ବର୍ଷେ ପୂରିବ। ତେବେ ଆଜି ଯାଏଁ ମିଳିନି କ୍ଷତିପୂରଣ। ଏନେଇ ଚାଷୀମାନଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି ଏବଂ କଳାହାଣ୍ଡି ଚାଷୀ ବିକାଶ ସମିତି ମାଧ୍ୟମରେ କ୍ଷୁବ୍ଧ ଚାଷୀ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଲାଞ୍ଜିଗଡ଼ ବ୍ଲକର ଲାଗବାହାଲି, ପାହାଡ଼ପଦର, ବିଜେପୁର ଏବଂ ମାଳିଜୁବାଙ୍ଗ ପଞ୍ଚାୟତରେ ଗତ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଚାଷ ଜମିରେ ବାଲି ମାଡ଼ି ଯାଇଥିଲା। ତେବେ ଆଜି ପର୍ଯ୍ୟନ୍ତ ଏନେଇ କ୍ଷତିପୂରଣ ପ୍ରଦାନ କରିନାହିଁ ପ୍ରଶାସନ। ଏହାକୁ ନେଇ ଚାଷୀ ମହଲରେ ଗଭୀର କ୍ଷୋଭ ପ୍ରକାଶ ପାଇଛି। ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ଏକ ବିକ୍ଷୋଭ ଶୋଭାଯାତ୍ରା ଏବଂ ସଭା କରି ସରକାର ତଥା ପ୍ରଶାସନ ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି। ଏପରିକି ଚାଷୀମାନେ କେବଳ ଚାଷକୁ ଛାଡ଼ିଦେଲେ ବାକି ସମୟରେ କୁଲି ମଜୁରୀ କରି ଚଳୁଥିବା ବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଠିକ୍ ସମୟରେ ମଜୁରୀ ମଧ୍ୟ ଦିଆଯାଉନାହିଁ। ଏହାକୁ ନେଇ ଚାଷୀ ତଥା ଅଞ୍ଚଳର କୁଲି ମଜୁରିଆମାନେ ସମବେତ ହୋଇ ବିରୋଧ କରିବା ସହ ଆଗାମୀ ଦିନରେ ଲାଞ୍ଜିଗଡ଼ ବ୍ଲକ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ଲାଞ୍ଜିଗଡ଼ ବ୍ଲକରୁ କଳାହାଣ୍ଡି।